ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ତ ବିଭିନ୍ନ ପ୍ରକାରର ପରଠା ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ଷ୍ଟାଇଲର ପରଠା ବତେଇବି, ଯେଉଁଟାକି ଦେହ ପାଇଁ ବହୁତ ହିଁ ବଢ଼ିଆ, ହେଲ୍ଦି ଆଉ ହାଇଜେନିକ୍ ୱେରେ ଆପଣମାନେ ଏ ପରଟା ଘରେ ବନେଇବେ। ଏମିତିରେ ତ ଛୋଟ ପିଲା ବା ପ୍ରାୟ ବଡ଼ ଲୋକମାନଙ୍କୁ ଅମୃତଭଣ୍ଡା ଖାଇବା ପସନ୍ଦ ନୁହଁ, କିନ୍ତୁ ଗୋଟେ ଥର ଏ ଅମୃତଭଣ୍ଡାକୁ ନେଇ ଯଦି ଆପଣମାନେ ପରଠା ବନେଇବେ ତ କେହି ବି ଜାଣିପାରିବେନି କି ଏଇଟା ଅମୃତଭଣ୍ଡାରେ ବନିଛି, ଆଉ ଟେଷ୍ଟ ତ ବହୁତ ହିଁ ବଢ଼ିଆ ହୋଇଥିଲା। ତ ନିହାତି ଏ ଅମୃତଭଣ୍ଡାର ପରଠାକୁ ଗୋଟେ ଥର ଆପଣମାନେ ପାରୁଛନ୍ତି ତ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଏଠି ଗୋଟେ ବଡ଼ ଅମୃତଭଣ୍ଡାକୁ ନେଇଯାଇଛି, ଆଉ ଫାଳେ ଅମୃତଭଣ୍ଡାକୁ ମୁଁ ପୁରା ଭଲସେ ଗ୍ରେପ୍ସ କରିକି ଏଠି ଦେଖନ୍ତୁ ନେଇଯାଇଛି। ଗୋଟେ ଫାଳ ଏଠି ମୁଁ ଅମୃତଭଣ୍ଡା ନେଇଯାଇଛି। ଏବେ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ ନେଇଛି। ଏବେ ମିକ୍ସିଂ ବାଉଲରେ ରଖିଥିବା ଅମୃତଭଣ୍ଡା ସବୁକୁ ଦେଖନ୍ତୁ ମୁଁ ଦେଇଦେଇଛି। ଏବେ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଦେଇଦେଇଛି। ଦୁଇଟା କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ସ୍ୱାଦ ଅନୁସାରେ ଏଥିରେ ପକାଇ ଦେଉଛି ଲୁଣ, ଗୋଟେ ଟେବୁଲ ସ୍ପୁନ୍ ଦେଇଦେଉଛି ଧନିଆ ପାଉଡ଼ର, ତା ସହିତ ଗୋଟେ ଟେବୁଲ ସ୍ପୁନ୍ ଦେଇଦେଉଛି ଏଠି ମୁଁ ଜିରା, ଯାହାଦ୍ୱାରା ପରଠାର ଫ୍ଲେଭର ବହୁତ ହିଁ ଭଲ ଆସିଥାଏ। ଗୋଟେ ଟେବୁଲ ସ୍ପୁନ୍ ଦେଇଦେଉଛି ମୁଁ ଗରମ ମସଲା ପାଉଡ଼ର, ତା ସହିତ ଗୋଟେ ଟେବୁଲ ସ୍ପୁନ୍ ଦେଇଦେଉଛି ମୁଁ ଏଠି ଘିଅ। ଆପଣମାନେ ଚାହିଁଲେ ଏଠି ଘିଅକୁ ବି ସ୍କିପ୍ କରିପାରିବେ, ଲାଷ୍ଟରେ ଆଡ଼୍ କରିପାରିବେ। ଅଳ୍ପ କିଛି ଏଠି ଧନିଆ ପତ୍ର ଦେଇଦେଇଛି, କିଛି କସ୍ତୁରୀ ମେଥି ଦେଇଛି। କସ୍ତୁରୀ ମେଥିକୁ ନିହାତି ଭାବରେ ଦେବେ, ଯାହାଦ୍ୱାରା ପରଠାର ଫ୍ଲେଭର ବହୁତ ହିଁ ବଢ଼ିଆ ଆସିଥାଏ। ଏବେ ଏସବୁକୁ ଆମେ ଗୋଳେଇବା, କିନ୍ତୁ ମନେ ରଖିବେ ଏଥିରେ ପାଣି ବିଲକୁଲ ବି ଆଡ଼୍ କରିବେନି, ଯେହେତୁ ଅମୃତଭଣ୍ଡାରେ ପାଣି ଅଂଶ ଥାଏ। ତ ପ୍ରଥମେ ଆକୁ ଭଲ ଭାବରେ ଚକଟି ନେବା। ଆକୁ ଭଲ ଭାବରେ ଚକଟି ସାରିବା ପରେ ଗୋଟେ ବଡ଼ କପ୍ ମୁଁ ଏଠି ନେଇଯାଇଛି ଅଟା, ଆଉ ଅଟାକୁ ଆଦେହରେ ଦେଇକି ଭଲ ଭାବରେ ଦେଖନ୍ତୁ ମୁଁ କେମିତି ଚକଟୁଛି। ଅଟାକୁ ମଧ୍ୟରେ ଦେଇକି ଭଲସେ ଚକଟୁଛି, କିନ୍ତୁ ପାଣି ଏଥିରେ ବିଲକୁଲ ବି ଆଡ଼୍ କରିବେନି, ଯେହେତୁ ଅମୃତଭଣ୍ଡାରେ ପାଣି ଅଂଶ ଥାଏ। ତ ଏତିକି ପାଣିରେ ତ ପାଣି ଏଠି ଦେବା ବିଲକୁଲ ବି ଦରକାର ନାହିଁ। ଏଠି ଏ ଡୋକୁ ମୁଁ ଭଲ ଭାବରେ ଚକଟି ନେଇଛି, ଆଉ ହାତରେ ଅଳ୍ପ ଟିକେ ତେଲ ଦେଇକି ମଧ୍ୟ ଆକୁ ଭଲ ଭାବରେ ଚକଟି ଦେଉଛି। ଯଦି ଆପଣଙ୍କର ଡୋ ବହୁତ ଟାଣ ଲାଗୁଛି ତ କେବଳ ଗୋଟେ ଚାମଚ ହିଁ ପାଣି ଆଡ଼୍ କରିବେ, ବିଲକୁଲ ବି ତାଠୁ ଅଧିକ ପାଣି ଆଡ଼୍ କରିବେନି, ନହେଲେ ଡୋ ପୁରା ପାଣିଆ ହୋଇଯିବ ଆଉ ଆପଣ ଚକଟି ମଧ୍ୟ ପାରିବେନି କି ରୁଟି ବି ଆପଣଙ୍କର ପରଫେକ୍ଟ ବନିବନି। ଏବେ ଡୋକୁ ମୁଁ ବେଲଣା ପଟା ଉପରକୁ ନେଉଛି ଆଉ ଆପଣମାନଙ୍କୁ ଚକଟିକି ଦେଖାଉଛି, ଦେଖନ୍ତୁ। ତାକୁ ଚକଟି ଦେଇଛି ଆଉ ଛୋଟ ଛୋଟ ବଲ୍ ଏଠି ମୁଁ ଡିଭାଇଡ଼ କରିଦେଇଛି। ଆଉ ଗୋଟେ ରୁଟି ମୁଁ ଆପଣମାନଙ୍କୁ ବେଲିକି ଦେଖାଉଛି। ବେଲଣା ପଟା ଉପରେ ଅଳ୍ପ କିଛି ଅଟାକୁ ଡଷ୍ଟ କରିଦେଇଛି। ଏବେ ହାଲକା ହାଲକା ହାତରେ ମୁଁ ଗୋଟେ ରୁଟି ଆପଣଙ୍କୁ ବେଲିକି ଦେଖାଉଛି, ଦେଖନ୍ତୁ। ଏମିତି ହିଁ ହାଲକା ହାଲକା ହାତରେ ପ୍ରେସ୍ କରିକି ୟାକୁ ବେଲେଇବେ, ଯେହେତୁ ଏଇଟା ଅମୃତଭଣ୍ଡାରେ ବନିଛି ଟିକେ ସଫ୍ଟ ରହିବ। ହାଲକା ହାଲକା ହାତରେ ମୁଁ ୟାକୁ ବେଲି ନେଇଛି। ଏପଟେ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇ ଦେଇଛି ଫ୍ରାଇଂ ପ୍ୟାନ୍। ପ୍ୟାନ୍ର ଚାରିଆଡ଼େ ମୁଁ ତେଲ ଅଏଲିଂ କରିଦେଇଛି। ଏବେ ପ୍ୟାନ୍ ଗରମ ହେଇଗଲା ପରେ ରଖିଥିବା ପରଠାକୁ ମୁଁ ଦେଇଦେଉଛି ଆଉ ଏପଟ ସେପଟ କରିକି ୟାକୁ ଓଲଟେଇବା। ଆଉ ତେଲ ଦି ପଟ ସାଇଡ଼୍ରେ ଭଲସେ ମୁଁ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ଘିଅକୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, 2ରୁ 3 ମିନିଟ୍ ଭିତରେ ଆମର କେତେ ବଢ଼ିଆ ପରଠା ରେଡ଼ି ହେଇଗଲା। ଆଉ ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ବାକି ତକ ପରଠା ମଧ୍ୟ ବନେଇକି ଦେଖେଇ ଦେଉଛି, ଦେଖନ୍ତୁ।
ବଢ଼ିଆ ସେ ଆମର ଏଠି ଅମୃତଭଣ୍ଡା ପରଠା ବନିକି ରେଡ଼ି ହେଇଗଲା। ଆଉ ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପୁରା ଗୋଟେ ନୂଆ ଷ୍ଟାଇଲର ଆଉ ବହୁତ ହିଁ ହେଲ୍ଦି ଉପାୟରେ ଆମର ଏଠି ଅମୃତଭଣ୍ଡା ପରଠା ଘରେ ବନିଗଲା। ଆପଣମାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ କି ଅମୃତଭଣ୍ଡାର ପରଠା ଭଲ ଟେଷ୍ଟ ଆସିବ କି ନାହିଁ, କିନ୍ତୁ ଟେଷ୍ଟ ବହୁତ ହିଁ ବଢ଼ିଆ ହୋଇଥିଲା। ତ ନିହାତି ଗୋଟେ ଥର ଆପଣମାନେ ଟ୍ରାଏ କରନ୍ତୁ, ତେବେ ଯାଇ ଆପଣମାନେ ଜାଣିପାରିବେ କି ପରଠା କେତେ ଟେଷ୍ଟି ବନିଥିଲା। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।